Hello, hi everyone, welcome to my kitchen again. ମୁଁ ଆଜି ବ୍ରେଡ଼୍ ପଟାଟୋ ରୋଲ୍ର ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛି। କିନ୍ତୁ ବହୁତ ଦିନ ଆଗରୁ ଏଇଟା ମୁଁ ବନେଇଥିଲି, ଯେତେବେଳେ ବର୍ଷା ପାଗ ଥିଲା ବା ସନ୍ଧ୍ୟାରେ ମୁଁ ବନେଇଥିଲି। ଏଇଟାକୁ ଇଭିନିଂ ସ୍ନାକ୍ସ ଭାବରେ ଆମେ ୟୁଜ୍ କରିପାରିବା, କିନ୍ତୁ ଟିକେ ପୋଷ୍ଟ କରିବା ପାଇଁ ମୋର ଡେରି ହେଇଗଲା। ଏଇଟା ଆମେ ସନ୍ଧ୍ୟାବେଳେ ବି ଖାଇପାରିବା, ସକାଳେ ବ୍ରେକଫାଷ୍ଟ ବି ଖାଇପାରିବା। ବହୁତ କ୍ରିସ୍ପି ବନେ, କିନ୍ତୁ ଏଇଟା ବନେଇବାର ତରିକା ସମସ୍ତଙ୍କର ଟିକେ ଟିକେ ଅଲଗା ଥାଏ। ବହୁତ ଜଣ ଖାଲି ଆଳୁରେ ଆଉ ବ୍ରେଡ଼୍ରେ ବନାନ୍ତି, କିନ୍ତୁ ମୁଁ ଟିକେ ଭେଜିଟେବୁଲ୍ ଆଡ଼୍ କରିଛି, କାହିଁକିନା ଟିକେ ଫୁଡ଼୍ ଭ୍ୟାଲ୍ୟୁ ଅଧିକା ହେବ, ଆମେ ଟିକେ ଭେଜିଟେବୁଲ୍ ବି ଖାଇପାରିବା। ସ୍ନାକ୍ସ ଆପଣ ଯେକୌଣସି ଏଥିରେ ଆଳୁ ସାଙ୍ଗରେ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ମିଶାଇ ପାରିବେ, ଯେମିତିକି ଫୁଲକୋବି, ବନ୍ଧାକୋବି। ମୁଁ କିନ୍ତୁ ଗୋଟେ ଗାଜର ନେଇଛି, 1/4 ନେଇଛି ବିଟ୍ରୁଟ୍, ଯେଉଁଟାକି ସବୁ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରିକି ରଖିବା। ଆଉ ଗୋଟେ କ୍ୟାପ୍ସିକମ୍ର ଅଧା ନେଇଥିଲି, ଗୋଟେ ଆଳୁ ନେଇଛି, ଚୋପା ଛଡ଼େଇକି ରଖିବି, ସେଇଟାକୁ ଗ୍ରେଟ୍ କରିଦେବା। ସିଝା ଆଳୁ ଗୋଟେ। ଆପଣମାନେ ଚାହିଁଲେ ପୁରା ଆଳୁ ଦେଇକି ପରିବାକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ସାଙ୍ଗରେ ପରିବା ମିଶାଇଲେ ତା'ର ଟେଷ୍ଟ ଆଉ ଟିକେ ଭେଜିଟେବୁଲ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଚପର ନେଇକି ମୁଁ ଯେତେ ସବୁ ପରିବା କାଟିଥିଲି ତାକୁ ଏକା ସାଙ୍ଗରେ ଚପରରେ ଦେବି। ଚପରେ ଦେଲେ ପୁରା ଛୋଟ ଛୋଟ ସାଇଜ୍ରେ, ଆମେ ଯେତେ ବି ଭଲ କି କାଟିଲେ ବି ପୁରା ଭଲ ଛୋଟ ସାଇଜ୍ ହୁଏନି, ସେଥିପାଇଁ ତାକୁ କାଟିକି ରଖିବି। ଏବେ ବ୍ରେଡ଼୍ କ୍ରମ୍ସ ମୁଁ ତିଆରି କରିବି। 2 ପିସ୍ 3 ପିସ୍ ନେଇଛି ମୁଁ ବ୍ରେଡ଼୍, ତାକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡର ଗୋଟେ ଜାର୍ରେ ଦେଇକି ତାକୁ ବ୍ଲେଣ୍ଡ କରିବି, ଯାହାକି ମୋର ଘରେ ବି ତିଆରି ହେଇଯିବ ବ୍ରେଡ଼୍ କ୍ରମ୍ସ। ଏମିତି ଆପଣ ତିଆରି କରି ପ୍ରସ୍ତୁତ କରିକି ବି ଷ୍ଟୋର୍ କରିପାରିବେ ଫ୍ରିଜ୍ରେ। ତାପରେ ମୁଁ ସିଝା ଆଳୁ ନେଇଛି, ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ଚାଟ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇଛି। ତାପରେ ଚପ୍ କରିକି ରଖିଥିବା ସବୁ ଭେଜିଟେବୁଲ୍କୁ ଏବେ ଆଡ଼୍ କରିବା ଏଥିରେ। ଭେଜିଟେବୁଲ୍ ସାଙ୍ଗରେ ଆପଣମାନେ ଯଦି ଚାହିଁବେ ପିଆଜ ବି ଆଡ଼୍ କରିପାରିବେ, ମୁଁ ଟିକେ ପିଆଜ ଆଡ଼୍ କରିଛି। ଆଉ ଆପଣ ଯଦି ସାଦା ଖାଇବାକୁ ଚାହୁଁଥିବେ ପିଆଜକୁ ସ୍କିପ୍ କରିବେ। ତ ଏଥିରେ ମୁଁ ଚପ୍ କରିକି ରଖିଥିବା ଧନିଆ ପତ୍ର, ପିଆଜ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। 3 ଟେବୁଲ୍ ସ୍ପୁନ୍ ଦେଇଛି କର୍ଣ୍ଣଫ୍ଲୋର୍ ବାଇଣ୍ଡ କରିବା ପାଇଁ। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ଦେଇଛି। ତାପରେ ମୁଁ ଟିକେ ଦେଇଛି ଆମଚୁର ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର, ସବୁ ଅଧା ଅଧା ଚାମଚ ଦେଇଛି। ଆମଚୁର ପାଉଡ଼ର ଦେଲେ ଟିକେ, ମୁଁ ଯେହେତୁ ଆମେ ଏଥିରେ ଟମାଟୋ ବା କିଛି ଖଟା ଜିନିଷ ଆଡ଼୍ କରୁନେ, ଆମଚୁର ପାଉଡ଼ର ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର। ତାପରେ ଟିକେ ମୁଁ ଫ୍ରୋଜନ୍ ମୋ ପାଖରେ ଥିଲା ମକା ଆଉ ଫ୍ରୋଜନ୍ ପିସ୍ ଯେଉଁଟା, ସେଇଟା ଆପଣଙ୍କ ପାଖରେ ଯଦି ଥିବ ସେଇଟା ଆଡ଼୍ କରିବେ। ତାପରେ ଟିକେ ଅଦାକୁ କୋରିକି ମିଶାଇଛି, ମୁଁ ଭୁଲି ଯାଇଥିଲି ପ୍ରଥମେ ମିଶାଇବା ପାଇଁ। ତାପରେ ସମସ୍ତେ ଏଥିରେ ମଇଦା ମିଶାଇକି କରନ୍ତି, କିନ୍ତୁ ଯେହେତୁ ଆମେ ଟିକେ ମଇଦା କମ୍ ଖାଉ ସେଥିପାଇଁ ମୁଁ ଅଟା ମିଶାଇଛି। 2 ଚାମଚରୁ ବଡ଼ ବଡ଼ ଚାମଚରେ ମୁଁ 3 ଚାମଚ ନେଇଛି ଅଟା। ତାପରେ ଆପଣମାନେ ହାତରେ ଟିକେ ପାଣି ଲଗେଇକି ଏବେ ବ୍ରେଡ଼ର ଯେଉଁ ରୋଲ୍ ପାଇଁ ଆମେ କରିଥିଲେ ଡୋଟା, ତାକୁ ଯେଉଁ ସେପ୍ ଆପଣଙ୍କର ପସନ୍ଦ ହେବ ସେମିତି କରିପାରିବେ। ପ୍ରାୟ ବ୍ରେଡ଼ ରୋଲ୍ ଆମେ କହୁଛେ, ଲମ୍ବା ଲମ୍ବା କଲେ ବେଶୀ ଭଲ ଲାଗେ। ମୁଁ ସବୁ ପ୍ରସ୍ତୁତ କରିକି ଏଇଟା ରଖିଛି। ତାପରେ ଗୋଟେ ସ୍ଲରି ପ୍ରସ୍ତୁତ କରିବା, ଯେଉଁଟାକି ମୁଁ କର୍ଣ୍ଣଫ୍ଲୋରରେ କରିଛି। 3 ଚାମଚ ବଡ଼ ଚାମଚରେ ନେଇଛି କର୍ଣ୍ଣଫ୍ଲୋର୍, ତାକୁ ଟିକେ ପାଣି ସାଙ୍ଗରେ ମିଶାଇକି ତାର ଗୋଟେ ଲିକ୍ୱିଡ଼ do ବା ସ୍ଲରି ଏମିତି କରିବା, ତାକି ଆମେ ଟିକେ ଛାଣିବା ପୂର୍ବରୁ ତାକୁ ଡିପ୍ କରିବା ରୋଲ୍ ଗୁଡ଼ାକ ଏଥିରେ। ତାପରେ ବ୍ରେଡ଼୍ ଯେଉଁ ନେଇଛି, ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ମୋ ପାଖରେ ହ୍ୱାଇଟ୍ ବ୍ରେଡ଼୍ ନଥିଲା, କିନ୍ତୁ ହ୍ୱାଇଟ୍ ବ୍ରେଡ଼୍ରେ କଲେ ଆଉ ଟିକେ ଭଲ ଟେଷ୍ଟ ଆସେ। ବ୍ରାଉନ୍ ବ୍ରେଡ଼୍ ଟିକେ ହେଲ୍ଥ ସାଇଡ଼୍ରୁ ଦେଖିଲେ ଟିକେ ଭଲ ବି, ହେଲ୍ଦି ଟିକେ, ସେଥିପାଇଁ ମୁଁ ବ୍ରେଡ଼୍ ବି ଥିଲା ମୋ ପାଖରେ ବ୍ରାଉନ୍ ବ୍ରେଡ଼୍, ମୁଁ ସେଇଥିରେ କରିଛି। ତାର ସାଇଡ଼୍ ସବୁ କାଟିକି ରଖିବା। ଏବେ ବ୍ରେଡ଼୍ ଗୋଟେ ଫ୍ଲାଟ୍ ପ୍ଲେଟ୍ରେ ଟିକେ ପାଣି ନେବା, ତାକି ଟିକେ ଡିପ୍ କରିବା ଆମେ ସେ ବ୍ରେଡ଼୍ର ପିସ୍ ଗୁଡ଼ାକୁ। ତାପରେ ଭଲ ଭାବରେ ସ୍କୁଇଜ୍ କରିକି ତାର ପାଣି ବାହାର କରିଦେବା। ତାପରେ ଯେଉଁ ରୋଲ୍ ଆମେ ପ୍ରସ୍ତୁତ କରିକି ରଖିଥିଲେ, ଏବେ ସେଇଟାକୁ ତା ଭିତରେ ଆମେ ର୍ୟାପ୍ କରିବା। ତ ଆପଣ ଯେମିତି ସାଇଜ୍, ମାନେ ଯେମିତି ଆପଣଙ୍କୁ ସୁବିଧା ହେବ, ସେଇଟାକୁ ପ୍ରାୟ ମିଶିଯାଏ, ବ୍ରେଡ଼୍ଟା ତ ନରମ ଥାଏ, ତେଣୁ ଆମର ଯେମିତି ସାଇଜ୍ ହେଲେ ବି ହେଇଯାଏ, ବଢ଼ିଆ ସାଇଜ୍ ହେଇଯାଏ ସେଇଟା। ତାପରେ ଏବେ ଦେଖନ୍ତୁ ବ୍ରେଡ଼୍ କ୍ରମ୍ସ ମୋର ହେଇଯାଇଛି ବହୁତ ସୁନ୍ଦର ଭାବରେ, ଏଇଟା ବହୁତ ଝୁରଝୁରା ହେଇକି ହେଇଛି। ଆପଣମାନେ ଚାହିଁଲେ ତାକୁ ଫ୍ରିଜ୍ରେ ବି ରଖିକି ୟୁଜ୍ କରିପାରିବେ। ଏବେ ଆମେ ଯେଉଁ କରିଥିଲେ ସ୍ଲରିଟା କରିଥିଲେ କର୍ଣ୍ଣଫ୍ଲୋର୍ର, ମୁଁ ସେଇଥିରେ ତାକୁ ଟିକେ ଡିପ୍ କରିକି ତା ଉପରେ ମୁଁ କୋଟ୍ ଦେଇଛି ବ୍ରେଡ଼୍ କ୍ରମ୍ସର। ଯେତିକି ଆମର ହୋଲ୍ଡ କରିବ ଆମର ରୋଲ୍ଟା, ସେତିକି ଆପଣ ଦେବେ ବ୍ରେଡ଼୍ କ୍ରମ୍ସ। ତାପରେ ଆପଣ ଛାଣିବେ। ଏଇଟା ସବୁବେଳେ ଆଗ ସବୁ ତିଆରି କରିସାରିଲା ପରେ ଛାଣିଲେ ଭଲ ହୁଏ, ସେଥିପାଇଁ ମୁଁ ସବୁ ଆଗ ପ୍ରସ୍ତୁତ କରିଦେଇଛି ମୋର ରୋଲ୍ ଗୁଡ଼ାକ। ପ୍ରାୟ 2 ଜଣଙ୍କ ପାଇଁ ମୁଁ କରିଛି, 8ଟା 9ଟା ମୋର ହେଇଥିଲା। ଯେତିକି ଆପଣଙ୍କୁ ଦେଖେଇଲି ପ୍ରସ୍ତୁତ କରିଥିଲି ମୋର ଡୋ, ସେଇଥିରେ ପ୍ରାୟ 8ଟାରୁ 9ଟା ମୋର ହେଇଥିଲା ବ୍ରେଡ଼ ରୋଲ୍। ତାପରେ ଗୋଟେ ଫ୍ଲାଟ୍ କଢ଼େଇ ନେବା, ତାକେ 3ଟା 4ଟା ଏକାବେଳେ ଆମେ କରିପାରିବା। ପ୍ରଥମେ ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଟାକୁ ଆଡ଼୍ କରିବା ରୋଲ୍କୁ। 500 ml ମୁଁ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଦୁଇ ସାଇଡ଼୍ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ, କ୍ରିସ୍ପ ହେବା ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିକି ଛାଣିବେ।
ସବୁ ପ୍ରକାର ସ୍ନାକ୍ସ ତ କରୁଥିବେ, ଏଇଟା ବି ସେମିତି ଟିକେ ଡିଫରେଣ୍ଟ ଲାଗେ, ଯେହେତୁ ଏଥିରେ ଆମେ ବ୍ରେଡ଼୍ ବି ଦେଇଛେ, ଭେଜିଟେବୁଲ୍, ଆଳୁ ସବୁ ମିଶିଥାଏ, ଚାଟ୍ ମସଲା ଏସବୁ ବହୁତ ଚଟପଟା ଟେଷ୍ଟ ଆସେ। ନିଶ୍ଚୟ ଏ ରେସିପିକୁ ଥରେ ଫଲୋ କରିବେ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାଇବେ। Stay tuned with for another video. Thank you, bye bye.